ନିଜକୁ ପରିଚୟ ଦେଇଥିଲେ ସେ ଜଣେ ଡାକ୍ତର। ଗ୍ରାମରେ କ୍ଲିନିକ୍ କରି ଲୋକଙ୍କୁ ଚିକିତ୍ସା ମଧ୍ୟ କରୁଥିଲେ। ହେଲେ ନା ତାଙ୍କ ପାଖରେ ରହିଥିଲା କୌଣସି ପ୍ରମାଣଗତ କାଗଜପତ୍ର। ନିଜକୁ ମିଥ୍ୟା ଡାକ୍ତର ପରିଚୟ ଦେଇ ଗ୍ରାମବାସୀଙ୍କୁ କରୁଥିଲେ ସେ ଶୋଷଣ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଗଙ୍ଗପଡ଼ା ଅଞ୍ଚଳରେ। ଏଠାରେ ଜାନକୀ ବଲ୍ଲଭ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ଗ୍ରାମର ଲୋକଙ୍କୁ ନିଜ ପରିଚୟ ଜଣେ ଡାକ୍ତର ବୋଲି ଦେବା ସହ ସେହି ଅଞ୍ଚଳରେ କ୍ଲିନିକ୍ କରି ବହୁଦିନ ଧରି ରୋଗୀ ସେବା କରୁଥିଲେ। ହେଲେ ତାଙ୍କର କୌଣସି ପ୍ରମାଣଗତ କାଗଜପତ୍ର ନଥିବା ବେଳେ ସେ ଗ୍ରାମରେ ରୋଗୀ ଚିକିତ୍ସା କରୁଥିଲେ ଓ ଗ୍ରାମର ଲୋକମାନଙ୍କଠାରୁ ଅର୍ଥ ଶୋଷଣ କରୁଥିଲେ। ଏହି ବିଷୟରେ ଗ୍ରାମବାସୀମାନେ ଜାଣିବା ପରେ ଉକ୍ତ ବ୍ୟକ୍ତି ଜଣକୁ ଧରି ଚନ୍ଦକା ଥାନାରେ ଜିମା ଦେଇଥିଲେ। ଚନ୍ଦକା ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ଉକ୍ତ ବ୍ୟକ୍ତିଙ୍କୁ ଅଟକ ରଖିବା ସହ ପଚରା ଉଚରା ଜାରି ରଖିଛି। ବ୍ୟକ୍ତି ଜଣକ ଜଣେ ନକଲି ଡାକ୍ତର ହୋଇଥିବା ବେଳେ ରୋଗୀ ଚିକିତ୍ସା କରି ସେମାନଙ୍କ ଜୀବନ ସହ ଖେଳୁଥିବା ସହ ଗ୍ରାମବାସୀଙ୍କଠାରୁ ଅର୍ଥ ଶୋଷଣ କରୁଥିବା ବେଳେ ଡାକ୍ତର ଭଳି ଏକ ଦେବତୁଲ୍ୟ ସ୍ଥାନ, ଯାହାକୁ ଆମେ ଭଗବାନ ବୋଲି ମଣିଥାଉ, ସେଥିପ୍ରତି ଅବମାନନା କରିଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।